ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଥାନା ଅନ୍ତର୍ଗତ କୋରକଦା ଗ୍ରାମର ସାଗର ପରିଡ଼ା ନାମକ ଜଣେ ଯୁବକ ନିକଟସ୍ଥ ନନ୍ଦୀପୁର ଗ୍ରାମର ଜଣେ 12 ବର୍ଷର ନାବାଳିକା ଛାତ୍ରୀକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନାବାଳିକାର ଲିଖିତ ଅଭିଯୋଗ କ୍ରମେ ଧାମନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଖବର ନେବାରୁ ଜଣାଯାଇଛି ଯେ ଧାମନଗର ଥାନା ଅନ୍ତର୍ଗତ ନନ୍ଦୀପୁର ଗ୍ରାମର ରଘୁନାଥ ମାଝୀଙ୍କ ନାବାଳିକା ଝିଅ ସୋମବାର ଦିନ ପ୍ରାୟ 1 ବେଳେ ଖଡ଼ିପଡ଼ା ସ୍କୁଲରୁ ଘରକୁ ଫେରୁଥିଲା। ରାସ୍ତାରେ ସାଗର ପରିଡ଼ା ଝିଅଟିକୁ ଅଟକାଇ ତା ଭାଇ ଡାକୁଛି ବୋଲି କହି ବାଇକ୍ରେ ବସାଇ ତାକୁ ଘରକୁ ନେଉଥିଲା। ମାତ୍ର ସାଗର ଘରକୁ ନଯାଇ ନିକଟସ୍ଥ କନକେଇ ପଡ଼ିଆକୁ ଜବରଦସ୍ତ ଟେକି ନେଇ ବଳାତ୍କାର ଉଦ୍ୟମ କରିଥିଲା। ଝିଅଟି ଚିତ୍କାର କରିବାରୁ ତାକୁ ମାଡ଼ ମାରି ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଇଛି। ଏହି ସମୟରେ ଝିଅର ଭାଇ ପହଞ୍ଚି ତାକୁ ଉଦ୍ଧାର କରିଥିଲା। ଅଭିଯୋଗ ପାଇ ଧାମନଗର ପୋଲିସ ଥାନା କେସ୍ ନମ୍ବର 14/22, ଦଫା 354, 354 କ, 506, 12 ପୋକ୍ସୋ ଆଇନ ବଳରେ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଯୁବକ ସାଗର ପରିଡ଼ା ଫେରାର ଥିବା ଜଣାଯାଇଛି। ସାଧାରଣ ଜନତା ଏବେ ପ୍ରଶ୍ନ କରିବାରେ ଲାଗିଲେଣି କି କ'ଣ ଲାଗି ପ୍ରଶାସନ ଅଭିଯୁକ୍ତକୁ ଧରିବାରେ ଅସଫଳ? କ'ଣ ଆଜ୍ଞା ବିଚାର ଆପଣଙ୍କର? କିଏ ଦାୟୀ, ପ୍ରଶାସନ ନା ସାଧାରଣ ଜନତା?
ମାଝୀ।
କ'ଣ ହେଇଛି ଆଜି ମା?
ମୁଁ ସ୍କୁଲକୁ ଯାଇଥିଲି, ଖଡ଼ବୁଦା ସ୍କୁଲକୁ। ଆଉ ଚାଉଳ ନେଇକି ଆଇଲି। ଆସିଲା ବେଳେ ମୋ ସାଙ୍ଗ ହେଲା ମୁଁ ଆସୁଥିଲି ଚାଲି ଚାଲିକା। ସେଇଠୁ ଆମ ଘର ଯେଉଁ ସେଇ ସାଗର ପରିଡ଼ା ଆସି ମୋତେ କହିଲେ ଯେ ତମ ଭାଇ କହିଲେ ସ୍କୁଲ ଘରକୁ ନେଇ ମୋତେ ନେଇ ଚାଲ। ସେ ନେଇଯିମି କହିଲେ। କହିକି ତାପରେ ମୁଁ ଘରକୁ କହିଲି ଚାଲ ଆମ ଘରକୁ। ସେ କହିଲେ ନା, ମୁଁ ଗୋଟେ ସେ ନେଇ ଯିବା ପାଇଁ
ଡରୁଛୁ କାହିଁକି?
କହ କହ।
ଆରାମସେ, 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 ଆରାମସେ କୁହ।
ମୋତେ କନକେଇ ଆଡ଼କୁ
କନକେଇ ଆଡ଼କୁ ନେଇଗଲେ। ନେଇ ଯାଇକି ମୋତେ ଜବରଦସ୍ତି କନକେଇ ଜଙ୍ଗଲିଆ ରାସ୍ତାକୁ ନେଇଗଲେ। ନେଇକି ମୋ ଡ୍ରେସ୍ ପଟା ଖୋଲି ଦେଇକି ମୋତେ ଟର୍ଚର କରିବା ପାଇଁ ଯୋଜନା କରିଥିବାରୁ ମୋ ଭାଇ ଆଉ ମୋ ଦୁଇ ଭାଇ ଯାଇ ମୋତେ ରକ୍ଷା କରିକି ଆଣିଲେ। ତାଙ୍କ ଡ୍ରେସ୍ ମୋତେ ପିନ୍ଧାଇକି ଆମ ଘରକୁ ନେଇକି ଆଇଲେ।
କେତେ ଜଣ ଥିଲେ?
ଜଣେ ଥିଲେ।
କ'ଣ ତାଙ୍କ ନାଁ?
ସାଗର ପରିଡ଼ା।
ସାଗର ପରିଡ଼ା।
ଡାକନା ପୁପୁନ।
ଡାକ ନାଁ?
ପୁପୁନ।
କୋଉ କ୍ଲାସ୍ ପଢ଼ୁଛୁ ମା?
ସପ୍ତମ।
ତାଙ୍କ ଘର କୋଉଠି?
ତାଙ୍କ ଘର କୋଉଠି?
କୋରକଦା।
କୋଲକାତା ତାଙ୍କ ଘର। ଆଉ ତମ ଘର?
ନନ୍ଦୀପୁର।
ନନ୍ଦୀପୁର।
ଆପଣଙ୍କ ନାଁ?
ରଘୁନାଥ ମାଝୀ।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, ଆମେ କଚଡ଼ା ବୋହୁଥିଲୁ ବିଲରେ। ତାପରେ ମୋ ଛୁଆକୁ ସେ ଉଠେଇ ନେଲା ରାସ୍ତାରୁ। ମୋ ଝିଅକୁ ଆଜ୍ଞା ନ୍ୟାୟ ଦରକାର।
ଆପଣ କେମିତି ଜାଣିଲେ ସେ ଝିଅକୁ ନେଲା ବୋଲି? ଆପଣ ଖବର କେମିତି ପାଇଲେ?
ସେ ମୁଁ ବିଲରୁ ଆସିଲା ପରେ ଖୋଜିଲି ନା, ତାପରେ ମାଆକୁ ପଚାରିଲି, ମୁଁ କହିଲି, ଝିଅ କୁଆଡ଼େ ଗଲା? କହିଲା ଯାଇଛି ଚାଉଳ ପାଇଁ। ଆଉ ଆସିଲା ବେଳକୁ ଆଉ ମୁଁ କହିଲି, ଏତେ ଲେଟ୍ ହେଲାଣି କ'ଣ? ତାପରେ ତାର ସାଙ୍ଗ ଛୁଆ କହିଲା ଯେ ସେ ପଇଡ଼ାର ଛୁଆ ସାଙ୍ଗରେ ସେ କ'ଣ ସେ ଯାଇନି, କହିଲା ମୁଁ ନେଇଯିବି ବାଇକ୍ରେ, ଚାଲ ଘରକୁ। ମୁଁ କହିଲି ଏତେ ଲେଟ୍ କ'ଣ ହେଲାଣି? ଆଉ ତୁ ଯାନି ବାବା ପୁଅକୁ ଆଉ ସେ ବଡ଼ ପୁଅକୁ ପଠେଇଲି। ମୁଁ କହିଲି ତମେ ଯାଆନି, ଦେଖିବ କୁଆଡ଼େ ଗଲେ, ଏତେ ଲେଟ୍ ହେଲାଣି। ଆଉ ଦେଖିଲା ବେଳକୁ ତାକୁ ନେଇଯାଇଛନ୍ତି ପୁରା କନକେଇ ଆଡ଼କୁ।
ସକାଳୁ ଘଟଣା ହେଲାଣି, ଆପଣ
ସକାଳେ ନୁହେଁ ଆଜ୍ଞା, ଗୋଟେ ସମୟରେ। ଆମେ ବିଲରେ ଅଛୁ ନା, ସବୁ ଧାନ ବୁହା ହେଉଛି ନା।
ସେ ସ୍କୁଲରୁ ଚାଉଳ ନେଇ ଫେରୁଥିଲେ।
ସେ ଚାଉଳ ନେଇକି ଫେରୁଥିଲେ ସ୍କୁଲ।
ଫେରୁଥିଲା ବେଳେ ତାକୁ ବାଟରେ ଅଟକେଇଲେ, କେହି କହିଲେ କି ତମେ କାମ କର, ତମ ଭାଇ କହିଛି ମୋ ବାଇକ୍ରେ ବସ, ମୁଁ ତମ ଘରକୁ ନେଇଯିବି। ଇଏ ଛୋଟ ପିଲା, ଇଏ ତା ବାଇକ୍ରେ ବସିଲା। ଇଏ ବାଇକ୍ରେ ବସିଲା ପରେ ଆକୁ କ'ଣ କଲା, ଆମର ଯେଉଁ ଅଛି କୋଲକାତାର କନକେଇ ଚଟାଣ ଅଛି, ସ୍କେପ୍ ଅଛି, ସେଠି ତାକୁ ଜବରଦସ୍ତ ନେଇଗଲା। ଇଏ ତାକୁ ପଚାରିଲା, ମୋତେ କାହିଁ ଇଆଡ଼େ ଆଣୁଛ? ଗାଡ଼ି ସ୍ପିଡ଼ କରିଦେଲା ଯେତେବେଳେ ଇଏ ପଚାରିଲା କ୍ୱେଶ୍ଚନ୍, ଇଏ ପଚାରିଲା ଭିତରେ ସିଏ ତାକୁ କହିଲା କି ତୋତେ ମୁଁ ଗୋଟେ କିଛି କଥା କହିବି, ତୁ ଆ। ଯେତେବେଳେ ତାକୁ ନେଇଗଲା ସେ ମନ୍ଦିର ପାଖକୁ, ଇଏ ଯେତେବେଳେ ଏକୁଟିଆ ପାଇଲା, ଭୟ ହେଇଗଲା। ଇଏ ଯେମିତି ଛାଟିପିଟି ହେଇଛି ନା ମୁଁ ପଳେଇବି ଘରକୁ, ମୋ ଛାଡ଼ିଦେ। ତାକୁ ଜୋର ଜବରଦସ୍ତ ଚାପଡ଼ା ମାରିକି ତାକୁ ଟାଣି ଘୋଷାଡ଼ି ତା ବେକୁ ଧରି ତାକୁ ନେଇଯାଇଛି ସେ ଜଙ୍ଗଲ ଆଡ଼କୁ ଯେଉଁ ଅଛି ଆପଣ ମନ୍ଦିରରୁ 100 ମିଟର ଭିତରକୁ ନେଇଯାଇଛି, ଯେଉଁଠି ଲୋକ ସେଠି ଯିବା ଆସା କରନ୍ତିନି। ଇଟା ଯେଉଁଠି ଆମର ସେ ଖାଲ ଅଛି ସେଠି ନେଇଯାଇଛି। ତାକୁ ଜବରଦସ୍ତ କରିଛି, ତା ଗାଲକୁ ସବୁ ଚାପଡ଼ା ମାରିଛି, କାନ ଛିଣ୍ଡେଇ ଦେଇଛି। କାନରେ ସେ ସୁନା କାନଫୁଲ ପିନ୍ଧିଥିଲା, ତାକୁ ଛିଣ୍ଡେଇ ଛାଡ଼େଇ ଜବରଦସ୍ତ ଫୋପାଡ଼ିଛି।
ରିଙ୍ଗ ପିନ୍ଧିଥିଲା ସେ ବି।
ତାକୁ ତା ସେ ଡ୍ରେସ୍ ପତ୍ର ଖୋଲିଦେଲା ଭିତରେ ଯେତେବେଳେ ତାକୁ ରେପ୍ କରିବାକୁ ଯେତେବେଳେ ତାକୁ ଇଏ କରି ଜୋର ଜବରଦସ୍ତ କରିଛି, ଆମର ଦୁଇ ଭାଇ ତାକୁ ଖୋଜି ଖୋଜି ସେଠି ପହଞ୍ଚିଲେ।
ଇଏ ଦି ଭାଇ
ସିଏ ତାର କାନ୍ଦୁଥାଏ, ଇଏ ତାକୁ ତା ବାଇକ୍ ଦେଖି ତାକୁ ଯାଇକି ଉଦ୍ଧାର କରିକି ଆଣିଲେ। ଆଉ ତା ଡ୍ରେସ୍ ପତ୍ର ଓହ୍ଲେଇ ଦେଇଥିଲା। ଇଏ ତାକୁ ଭାଇଟାକୁ ଆଉ ଭଉଣୀଟାକୁ ଡ୍ରେସ୍ ପତ୍ର ନିଜେ ଓହ୍ଲେଇକି ପିନ୍ଧେଇକି ତାକୁ ନେଇକି ଆସିଲେ ଘରକୁ।
ସେ ପିଲା କିଏ?
ସେ ପିଲା କିଏ?
ପିଲା ସିଏ ହେଉଛି
ସିଏ ହେଉଛି କୋଲକାତାର ପୁପୁନ ପରିଡ଼ା।
ତାଙ୍କ ବାପାଙ୍କ ନାଁ?
କାଶୀନାଥ ପରିଡ଼ା।
ବାପା ତାଙ୍କର ମରିଯାଇଛନ୍ତି। ବାପାଙ୍କ ନାଁ କାଶୀନାଥ ପରିଡ଼ା, ତାଙ୍କ ନୂଆ ନାଁ ହେଉଛି ସାଗର ପରିଡ଼ା, ତାକୁ ପୁପୁନ ବୋଲି ଡାକନ୍ତି।
ଆପଣଙ୍କ ନାଁ?
ମୋ ନାଁ ଦୀନବନ୍ଧୁ ମାଝୀ। ଆଉ ଇଏ ଆମର ବାପା ରଘୁନାଥ ମାଝୀ। ମୁଁ ସେ ଝିଅର ଭାଇ, ସିଏ ତାଙ୍କ ବାପା।
ଝିଅର ବୟସ କେତେ ହବ?
ଝିଅର 12 ବର୍ଷ।
12 ବର୍ଷ।
ଆଜ୍ଞା।
ସେ ପୁଅ ଯେ ତାକୁ ନେଇଥିଲା ଦର୍ଶନ କରିବା ପାଇଁ, ତା ବୟସ କେତେ ହେବ?
ତା ବୟସ ସେଇ 20 ଖଣ୍ଡେ ହେବ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମେ କ'ଣ ଚାହିଁବୁ?
ଆମେ ନ୍ୟାୟ ଚାହୁଁଛୁ ଏଇଆ କି ଏମିତି ଯଦି ଛୋଟ ଛୋଟ ପିଲା ସ୍କୁଲ ଯିବେ ତ ବଡ଼ ପିଲା ନୁହଁ ନା, ଛୋଟ ପିଲାଟେ, ଯଦି ସେ ପିଲାଟା ଯଦି ମରିଯାଇଥାନ୍ତା, ତାକୁ ଦାୟୀଦାର କିଏ ହେଇଥାନ୍ତା? ତ ଆମେ ସିନା ଘରୁ ଖୋଜିଲୁ ବୋଲି ଆମେ ତାକୁ ପାଇଲୁ। ଯଦି ଆମେ ସେ ଜାଗା ନ ପାଇଥାନ୍ତା, 5 ମିନିଟ୍ ଯାଇଥିଲେ ଆମ ଭଉଣୀର ଜୀବନ ଚାଲିଯାଇଥାନ୍ତା। ଆମେ ଚାହୁଁଛୁ କି ଏମିତିକି ଆଗକୁ କୌଣସି ପିଲାର କ୍ଷତି ନ ହେଉ। ସମସ୍ତଙ୍କୁ ଆମର ଏଟା ଆପଣମାନଙ୍କୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚିତ୍ରା ଏକ୍ସପ୍ରେସ୍।